Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଆଜି ଅଭିନେତା ଅନୁଭବ ମହାନ୍ତିଙ୍କ ମୁହଁରେ ଦେଖିବା ପାଇଁ ମିଳିଛି ହସ। ଆଉ ଏ ହସ ହସ ମୁହଁରେ ସେ ବର୍ଷା ପ୍ରିୟଦର୍ଶିନୀକୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଆଉ ଏହା ସହିତ ସମସ୍ତଙ୍କ ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀକୁ "I love you" ମଧ୍ୟ କହିଛନ୍ତି। ଏବେ ବି ବର୍ଷାଙ୍କୁ ଭଲ ପାଆନ୍ତି ଅନୁଭବ। ହେଲେ ଏତେ ଦିନ ପରେ ଅଭିନେତା ଅନୁଭବ ମହାନ୍ତି ଆଜି କ'ଣ ପାଇଁ ଏତେ ଖୁସି? ଆଉ ଏ ଖୁସିରେ ବର୍ଷା ପ୍ରିୟଦର୍ଶିନୀକୁ କ'ଣ ପାଇଁ ଖୁବ୍ ପ୍ରଶଂସା କଲେ ଅନୁଭବ? ଆପଣମାନେ ତ ଜାଣିଥିବେ, ନିକଟରେ ବର୍ଷା ଏବଂ ଅନୁଭବଙ୍କର ମାମଲାର ଶୁଣାଣି ମଧ୍ୟ ହୋଇଥିଲା, ଯେଉଁଥିରେ ଅନୁଭବ ମହାନ୍ତି ବହୁତ ଦୁଃଖିତ ଥିଲେ, କାହିଁକିନା ବର୍ଷା ପ୍ରିୟଦର୍ଶିନୀ ଏଥିରେ ବିଜୟୀ ହୋଇଥିଲେ। ବର୍ଷା ଏବଂ ଅନୁଭବ ପରସ୍ପରଠାରୁ ଅଲଗା ହୋଇପାରିବେ ନାହିଁ ବୋଲି କୋର୍ଟ ରାୟ ଶୁଣାଇବା ପରେ ଅନୁଭବ ମହାନ୍ତି ବହୁତ ଦୁଃଖିତ ଏବଂ ଚିନ୍ତିତ ମଧ୍ୟ ଥିଲେ। ହେଲେ ଆଜି ହଠାତ୍ କ'ଣ ପାଇଁ ଏତେ ଖୁସି ଅଛନ୍ତି ଆଉ ଏ ଖୁସିରେ ବର୍ଷା ପ୍ରିୟଦର୍ଶିନୀକୁ କ'ଣ ପାଇଁ ସେ ପ୍ରଶଂସା କରିଛନ୍ତି? ଯଦି ଆପଣମାନେ ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଆଜି ଅନୁଭବ ମହାନ୍ତି ଏମିତି ହସିବାର କାରଣ କ'ଣ? ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଏମିତି ଖୁସି ହେବାର କାରଣ ହେଉଛି, ନିକଟରେ ଇଣ୍ଡିଆନ୍ କ୍ରିକେଟର ଶିଖର ଧାୱନଙ୍କର ତାଙ୍କ ପତ୍ନୀଙ୍କ ଠାରୁ ଡିଭୋର୍ସ ହୋଇଛି। ସେ ମଧ୍ୟ ପଟିଆଲା କୋର୍ଟରେ ବହୁଦିନ ଧରି କେସ୍ ଲଢ଼ୁଥିଲେ ଆଉ ଶେଷରେ ସେ ବିଜୟ ହୋଇଛନ୍ତି। ସେ ବିଜୟ ହେବା ପରେ ଟ୍ୱିଟର ମାଧ୍ୟମରେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ସେ ଜଣାଇବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଥିଲେ। ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ମୁହଁରେ ହସ ଦେଖିବା ପାଇଁ ମିଳିଛି, କାହିଁକିନା ଅନୁଭବ ମହାନ୍ତି ମଧ୍ୟ ଚାହୁଁଛନ୍ତି ତାଙ୍କ ପତ୍ନୀଙ୍କ ଠାରୁ ସେ ଏମିତି ଡିଭୋର୍ସ ନେବା ପାଇଁ ଆଉ ସେ ଏଥିରେ ବିଜୟ ହେବେ ବୋଲି ଆଶା ରଖିଛନ୍ତି। ଆଉ ଶିଖର ଧାୱନଙ୍କର ଡିଭୋର୍ସ ହେବା ପରେ ତାଙ୍କର ମନୋବଳ ଟିକେ ବଢ଼ିଯାଇଛି।